ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟସ୍ଥ ସିମିଳି ଗ୍ରାମର ସିମିଳି ଝରଣା ପର୍ଯଟନସ୍ଥଳୀ ସ୍ୱତନ୍ତ୍ର ନିଆରା। ପର୍ଯ୍ୟଟନ ଋତୁରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ। ହେଲେ ରାଜ୍ୟ ସରକାର ରାଜ୍ୟରେ ପର୍ଯ୍ୟଟନ ସ୍ଥଳକୁ ଗୁରୁତ୍ୱ ଦେଉଥିଲେ ମଧ୍ୟ ନୟାଗଡ଼ ଜିଲ୍ଲାର ସିମିଳି ଝରଣା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ନଜରକୁ ଆସିଛି। ଏଠାକୁ ଆସିଥିବା ପର୍ଯ୍ୟଟକ ଗମନାଗମନ ଓ ପାନୀୟ ଜଳର ସମସ୍ୟା ସୁଧାର ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଚେତନା ମିଡ଼ିଆକୁ ଧନ୍ୟବାଦ ଦେଉଛି। ଏଠିକି ଆମେ ଆସିଥିଲୁ ଟୁରିଷ୍ଟ, ଆମେ ଯାଇଥିଲୁ ନୟାଗଡ଼ ଜାଗାକୁ ବୁଲିବା ପାଇଁ। ଶୁଣିବାକୁ ପାଇଲୁ ଯେ ଏଠି ଶିମିଳି ପାଣି ଗୋଟେ ଅଛି ଟୁରିଷ୍ଟ ପ୍ଲେସ୍, ସିମିଳି ଝରଣା।
ସିମିଳି ଝରଣା।
ଆମେ ଆସିଛୁ ଏଠିକି ଦେଖିବା ପାଇଁକା। ଏଠି ଦେଖିବା ପ୍ରଥମେ ଆମେ ଦେଖିଲୁ ଯେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଆମେ ଏଠି ଟିକେ ରୋଷେଇବାସ କରିବା। ରୋଷେଇ କରିବା ପାଇଁ ସର୍ବପ୍ରଥମେ ଯେତେବେଳେ ଆସିଲୁ ଏଠି, ପ୍ରଥମେ ଆମର ସମସ୍ୟା ଥିଲା ଯେ ପାଣିର ବ୍ୟବସ୍ଥା। ଏଠି ପାଣି ନାହିଁ ଆଉ ରୋଷେଇ କରିବା ପାଇଁ ଆମେ ସେ ବ୍ୟବସ୍ଥାରେ ମଧ୍ୟ ଆସିନଥିଲୁ। ଆଉ ଆସିବା ପରେ ଯେହେତୁ ଆମେ ଏଠି ଅଟକି ଯାଇଛୁ, ତେଣୁକରି ରୋଷେଇ କରି ଖାଇକିରି ଯିବା ପାଇଁକା ଏଠି ପାଣିର ସମସ୍ୟା ଅଛି। ବହୁତ କଷ୍ଟରେ ଆମେ ଟ୍ୟୁବୱେଲ୍ ମାରିକିରି ପାଣି ଆଣିଲୁ, କିନ୍ତୁ ସଫିସିଏଣ୍ଟ ପାଣି ମଧ୍ୟ ପାଇପାରିଲୁ ନାହିଁ। ବାଧ୍ୟ ହେଇକି ଆମେ ଝରଣା ପାଣିରେ ପରିବାପତ୍ର ଧୋଇକି ଆଣିଲୁ ଏବଂ ଚେଷ୍ଟା ବି କରୁଛୁ ସେଇ ପାଣିକି ଛାଣିକରି ଆମେ ରୋଷେଇବାସ କରିବା ପାଇଁ।
ସରକାରଙ୍କ ଦୃଷ୍ଟିଗୋଚର
ଏଥିପ୍ରତି ଯଦି ସରକାରଙ୍କର କିଛି ଦୃଷ୍ଟିଗୋଚର ରୁହନ୍ତା, ତାହେଲେ ପାଣିର ସମସ୍ୟା ଦୂରୀକରଣ ହେଲେ ଏଠି ଟୁରିଷ୍ଟମାନେ ବହୁତ ଉପକୃତ ହୋଇପାରନ୍ତେ।
ଜାଗାଟା ବି
ଆଉ ଜାଗା ବି ମଧ୍ୟ ଡେଭଲପ୍ ହୋଇପାରନ୍ତା। ଆଉ ଏଠାକାର ଅଞ୍ଚଳର ଲୋକମାନେ ବହୁତ ଉପକୃତ ହୁଅନ୍ତେ ଏବଂ ନାମ ବି ବହୁତ ଖ୍ୟାତିନାମ ହୁଅନ୍ତା। ଆଉ ରାସ୍ତା ପ୍ରତି ଟିକେ ନାକୁ ଧ୍ୟାନ ଦେଲେ ସରକାର, ଏଠି ବହୁତ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେଇପାରନ୍ତେ।
ସର୍ବପ୍ରଥମେ ମୁଁ ଚେତନା ମିଡ଼ିଆକୁ ଧନ୍ୟବାଦ ଜଣାଉଛି। ଆମେ ତ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଆସିଛୁ, ଆଉ ଜାଗା ବି ବହୁତ ଭଲ ଅଛି। ଆଉ ଗମନାଗମନ କମ୍ୟୁନିକେସନ୍ଟା ତ କହିବା ସିଙ୍ଗିଲ୍ we, ବହୁତ ଅସୁବିଧା, ରାସ୍ତା ବି ଠିକ୍ଠାକ୍ ନାହିଁ, ଆଉ ପାଣିର ବହୁତ ଅସୁବିଧା ଅଛି। ଆଉ ଆମେ ତ ଟ୍ୟୁବୱେଲ୍କୁ ଯାଇଥିଲୁ, ପାଣି ବାହାରିଲାନି, ହେଲା ପାଣି ବାହାରିଲାନି। ତାପରେ ଅଧଘଣ୍ଟା ଘଣ୍ଟା ୱେଟ୍ କରିକି ପାଣି ବାଲ୍ଟି ନେଇକି ଆସିଲୁ। ଆଉ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆପଣମାନଙ୍କର ଚେତନା ନ୍ୟୁଜ୍ର ଟିକେ ସହଯୋଗ ଦରକାର ଆପଣଙ୍କର। ଆଉ କିନ୍ତୁ ଜାଗା ବହୁତ ଭଲ, ଆଉ ଗଭର୍ଣ୍ଣମେଣ୍ଟ ବି ଯଦି କିଛି ଆକ୍ସନ୍ ନେଇକି ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବ, ତାହେଲେ ବି ଆହୁରି ବହୁତ ଭଲ ହେବ।
ଜାଗାଟା ବହୁତ ବଢ଼ିଆ ଜାଗା ଅଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଏ ଜାଗାରେ ରହିଯାଉଛି। ଗଭର୍ଣ୍ଣମେଣ୍ଟର ବୋଧେ କୌଣସି ଏଥିରେ ଇଣ୍ଟରଫିୟର କରିବାର ନାହିଁ ବୋଧେ, ମୋତେ ଯାହା ଜଣାପଡ଼ିଲା। ପାଣିର ବହୁତ ଅସୁବିଧା ରହୁଛି ଏ ଜାଗାରେ। ପର୍ଯ୍ୟଟନ କମ୍ୟୁନିକେସନ୍ ରାସ୍ତାଘାଟ ଟିକେ ନାକୁ ଅବଶ୍ୟ ଖରାପ ଅଛି, ତଥାପି ଚଳିବ, କିନ୍ତୁ ଆଉ ଟିକେ ଉନ୍ନତ ଧରଣ ହେଲେ ବହୁତ ଭଲ ହୁଅନ୍ତା। ସରକାର ଯଦି ବା ଏ ଜାଗାକୁ ଦୃଷ୍ଟିଗୋଚର କରନ୍ତି, ତେବେ ଏ ଜାଗାଟା ବହୁତ ବଢ଼ିଆ। ଆମ ଓଡ଼ିଶା ଭିତରେ ଏ ଜାଗାଟା ବହୁତ ବଢ଼ିଆ ଇଏ କରନ୍ତା। ଆମର ନୟାଗଡ଼ ଜିଲ୍ଲାଟା ବହୁତ ଉନ୍ନତି କରନ୍ତା। ଆଉ ନୟାଗଡ଼ ଇଏରୁ ଚେତନା ମିଡ଼ିଆରୁ ଆପଣ ଆସିଥିବାରୁ, ନୟାଗଡ଼ ଜିଲ୍ଲାରୁ ଚେତନା ମିଡ଼ିଆରୁ ଆପଣ ଆସିଥିବାରୁ ବହୁତ ବହୁତ ଆପଣଙ୍କୁ ବି ଧନ୍ୟବାଦ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡ଼ିଆ।